ଚଣ୍ଡିଖୋଲ ଜାରକାରୁ ଜନ୍ମମାଟିରେ ପହଞ୍ଚିଲା ପଦ୍ମଶ୍ରୀ ଅଜୟ ପରିଡାଙ୍କ ପାର୍ଥିବ ଶରୀର। ଜାରକାରୁ ଶୋଭାଯାତ୍ରାରେ ତାଙ୍କ ଜନ୍ମମାଟିକୁ ନିଆଯାଇଛି ପାର୍ଥିବ ଶରୀର। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଜନ୍ମମାଟିରେ ହେବ ଶେଷକୃତ୍ୟ। ଏଥିପାଇଁ ଜନ୍ମମାଟି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଭଗବାନପୁରରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଯାଜପୁର ଜିଲ୍ଲାପାଳ, ଧର୍ମଶାଳା ତହସିଲଦାର, ବିଡିଓ ଓ ପୋଲିସ ଅଧିକାରୀ ଭଗବାନପୁର ଗାଁରେ ପହଞ୍ଚି କାର୍ଯ୍ୟ ତଦାରଖ କରିଛନ୍ତି। ମାସେ ପୂର୍ବରୁ ମାଙ୍କ ଶ୍ରାଦ୍ଧ ପାଇଁ ଗାଁକୁ ଯାଇଥିଲେ ଅଜୟ। ଜଣେ ମେଳାପି ଓ ସ୍ନେହୀ ଲୋକଙ୍କୁ ହରାଇ ଗାଁ ଓ ଗ୍ରାମବାସୀ ଝୁରୁଛନ୍ତି। ଆଜି ସକାଳୁ ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରୁ ଆଇଏଲ୍ଏସ୍ ସ୍ଥିତ କ୍ୱାର୍ଟର୍ସ ନିଆଯାଇଥିଲା ପାର୍ଥିବ ଶରୀର। ପରେ କାର୍ଯ୍ୟାଳୟରେ ଶେଷ ଦର୍ଶନ କରିଥିଲେ ବନ୍ଧୁ, ପରିଜନ, ସହକର୍ମୀ ଓ ନେତା ମନ୍ତ୍ରୀ। ଗତକାଲି ବରିଷ୍ଠ ବୈଜ୍ଞାନିକ ତଥା ଭୁବନେଶ୍ୱର ଆଇଏଲ୍ଏସ୍ ନିର୍ଦ୍ଦେଶକ ପଦ୍ମଶ୍ରୀ ଅଜୟ ପରିଡାଙ୍କ ପରଲୋକ ହୋଇଥିଲା।
ଏଇଟା ଉପରଟା ବାହାରିବ।
ଚଣ୍ଡିଖୋଲ ଜାରକାରୁ ଜନ୍ମମାଟିରେ ପହଞ୍ଚିଲା ପଦ୍ମଶ୍ରୀ ଅଜୟ ପରିଡାଙ୍କ ପାର୍ଥିବ ଶରୀର। ଜାରକାରୁ ଶୋଭାଯାତ୍ରାରେ ତାଙ୍କ ଜନ୍ମମାଟିକୁ ପାର୍ଥିବ ଶରୀର ନିଆଯାଇଛି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଜନ୍ମମାଟିରେ ଶେଷକୃତ୍ୟ ସମ୍ପନ୍ନ ହେବ। ଏଥିପାଇଁ ଜନ୍ମମାଟି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଭଗବାନପୁରରେ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ଯାଜପୁର ଜିଲ୍ଲାପାଳ, ଧର୍ମଶାଳା ତହସିଲଦାର ଏବଂ ବିଡିଓ ଓ ପୋଲିସ ଅଧିକାରୀ ମଧ୍ୟ ଭଗବାନପୁର ଗାଁରେ ପହଞ୍ଚି କାର୍ଯ୍ୟ ତଦାରଖ କରିଛନ୍ତି। ଆମ ସହିତ ବର୍ତ୍ତମାନ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି ଚଣ୍ଡିଖୋଲ ରିପୋର୍ଟର ହେମନ୍ତ ଦାସ ଅଛନ୍ତି। ହେମନ୍ତ, ଚଣ୍ଡିଖୋଲ ଜାରକାରୁ ଜନ୍ମମାଟିରେ ପଦ୍ମଶ୍ରୀ ଅଜୟ ପରିଡାଙ୍କ ପାର୍ଥିବ ଶରୀର ପହଞ୍ଚି ସାରିଛି ଏବଂ ଶେଷକୃତ୍ୟ ମଧ୍ୟ କିଛି ସମୟ ପରେ ସମ୍ପନ୍ନ ହେବ। ଏ କାର୍ଯ୍ୟକୁ ମଧ୍ୟ ତଦାରଖ କରିଛନ୍ତି ପ୍ରଶାସନିକ ଅଧିକାରୀ। ପୁରା ଗାଁରେ ମଧ୍ୟ ଆମେ ଦେଖୁଛୁ ଯେ ଶୋକାକୁଳ ପରିବେଶ।
ଦେଖନ୍ତୁ, ନିଶ୍ଚିତ ଆଇଏଲ୍ଏସ୍ର ନିର୍ଦ୍ଦେଶକ ତଥା ପଦ୍ମଶ୍ରୀ ଅଜୟ ପରିଡା ତାଙ୍କର ଦେହାନ୍ତ ହୋଇଥିଲା ଏବଂ ଆଜି ତାଙ୍କର ପାର୍ଥିବ ଶରୀର ଆଜି ତାଙ୍କର ଯେଉଁ ବାସଭବନ ଅଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ଭବାନୀପୁର ଗ୍ରାମରେ, ସେଠାକୁ ଆଜି ଜାରକାରୁ ଆସି ପହଞ୍ଚିବା ପରେ ସେଠାରେ ତାଙ୍କର
ବାସଭବନକୁ ଆଜି ଗୋଟେ ବାଇକ୍ ଶୋଭାଯାତ୍ରାରେ ତାଙ୍କ ପାର୍ଥିବ ଶରୀରକୁ ନିଆଯାଇଥିଲା, ଅଣାଯାଇଥିଲା ଏବଂ ତାଙ୍କ ଗ୍ରାମ ଭଗବାନପୁର ପଞ୍ଚାୟତରେ, ତାଙ୍କର ପଞ୍ଚାୟତରେ ମଧ୍ୟ, ଗ୍ରାମରେ ମଧ୍ୟ ତାଙ୍କ ପାର୍ଥିବ ଶରୀରକୁ ଗ୍ରାମରେ ବୁଲା ଯାଇଥିଲା ଏବଂ ତାପରେ ତାଙ୍କର ଯୋଉ ବାସଭବନ ଅଛି ଏବଂ ତାଙ୍କ ବାସଭବନକୁ ମଧ୍ୟ ଅଣାଯାଇଥିଲା ଏବଂ ଶେଷ ଦର୍ଶନ ପାଇଁ ମଧ୍ୟ ସମସ୍ତେ ପହଞ୍ଚିଥିଲେ। ତାଙ୍କର ଯିଏ ପରିଜନ କୁହନ୍ତୁ, ସ୍ଥାନୀୟ ବାସିନ୍ଦା କୁହନ୍ତୁ ଏବଂ ଯିଏ ରାଜ୍ୟ ମନ୍ତ୍ରୀ ଅଛନ୍ତି ଏବଂ ଆପଣଙ୍କର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଡାନି ଯୋଉ ପ୍ରେସିଡେଣ୍ଟ ଘଡ଼ାଇ କୁହନ୍ତୁ, ରାଜ୍ୟଶିଳ୍ପୀ ପ୍ରମିଳା ମଲ୍ଲିକ କୁହନ୍ତୁ ଏବଂ ଏହା ପୂର୍ବରୁ ମଧ୍ୟ ଜିଲ୍ଲାପାଳ, ଯାଜପୁର ଜିଲ୍ଲାପାଳ ଏବଂ ଏସପି ମଧ୍ୟ ଆସିକି ସମସ୍ତ ସ୍ଥିତି ତଦାରଖ କରିଛନ୍ତି। ଯେଉଁ ଜାଗା, ଯେଉଁ ଶ୍ମଶାନରେ ତାଙ୍କର ଶେଷକୃତ୍ୟ ହବ, ଯେହେତୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କର ଶେଷକୃତ୍ୟ, ସେଥିପାଇଁ ମଧ୍ୟ ସମସ୍ତ ସରିଛି ଏବଂ ଏବେ ବର୍ତ୍ତମାନ ତାଙ୍କ ବାସଭବନରୁ ତାଙ୍କ ପାର୍ଥିବ ଶରୀରକୁ ଶ୍ମଶାନକୁ ନିଆଯାଉଛି ଏବଂ କିଛି ସମୟ ପରେ ଗାର୍ଡ ଅଫ ଅନର ଦିଆଯାଇ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହବ। ବିଜୟଲକ୍ଷ୍ମୀ।
କେତେ ସମୟ ପରେ ଶେଷକୃତ୍ୟ ସମ୍ପନ୍ନ କରାଯିବ, ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ଶେଷକୃତ୍ୟ ସମ୍ପନ୍ନ କରାଯିବ ଏବଂ ଯେହେତୁ ତାଙ୍କୁ ଏବେ ସାରା ଓଡ଼ିଶା ମଧ୍ୟ ଝୁରୁଛି, କାହିଁକିନା ତାଙ୍କର ପୂର୍ବରୁ ଯାହା ସବୁ କାର୍ଯ୍ୟ ସେ କରିଯାଇଛନ୍ତି ତାକୁ ସମସ୍ତେ ତ ମନେ ରଖିବେ ଏବଂ ଜଣେ ଭଲ ବ୍ୟକ୍ତିତ୍ୱ ଥିଲେ, ସବୁବେଳେ ଭଲ କାମ କରିଆସିଛନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ଭଲ କାମ କରିବା ପାଇଁ ସବୁବେଳେ ପ୍ରେରଣା ଦେଉଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଗାଁରେ ମଧ୍ୟ ଦେଖୁଛନ୍ତି ଯେତେବେଳେ ଶୋକାକୁଳ ପରିବେଶ, ସମସ୍ତେ ତାଙ୍କୁ ଝୁରୁଛନ୍ତି ଏବଂ କାନ୍ଦ ବୋବାଳିରେ ଫାଟି ପଡ଼ୁଛି ଚାରିଆଡ଼। ତେଣୁ କେମିତି ଆମେ ବର୍ତ୍ତମାନ ସମୟରେ ସୂଚନା ରହୁଛି କି ଆଉ କେତେ ସମୟ ଲାଗିବ ଶେଷକୃତ୍ୟ ସମ୍ପନ୍ନ ପାଇଁ?
ଦେଖନ୍ତୁ, ବର୍ତ୍ତମାନ ତାଙ୍କର ପାର୍ଥିବ ଶରୀର ତାଙ୍କ ବାସଭବନରେ ଆସି ପହଞ୍ଚିଥିଲା ଏବଂ ପହଞ୍ଚିବା ପରେ ତାଙ୍କର ଶେଷ ତାଙ୍କ ପରିଜନ ଏବଂ ତାଙ୍କ ପରିବାର ଲୋକ ଏବଂ ଯେଉଁମାନେ ତାଙ୍କ ଗ୍ରାମର ମଧ୍ୟ ଯେଉଁମାନେ ଅଛନ୍ତି, ସେମାନେ ସମସ୍ତେ ଆସିକି ତାଙ୍କ ଶେଷ ଦର୍ଶନ କରିଛନ୍ତି ଏବଂ ଏବେ ତାଙ୍କର ପାର୍ଥିବ ଶରୀରକୁ ଶ୍ମଶାନକୁ ନିଆଯାଉଛି ଏବଂ ଯେଉଁଠାରେ ତାଙ୍କୁ ଗାର୍ଡ ଅଫ ଅନର ମାଧ୍ୟମରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହବ। ଏ ସ୍ଥାନୀୟ ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହବ। ଏବଂ ଆଉ ଗୋଟେ ବଡ କଥା ହେଉଛି, ଅଜୟ ପରିଡା ଯେଉଁଭଳି ଜଣେ ବ୍ୟକ୍ତିତ୍ୱ ଥିଲେ, ସେ କେବଳ ଯେ ଜୈବ ବିଜ୍ଞାନ କ୍ଷେତ୍ରରେ ଯୋଉ ନିର୍ଦ୍ଦେଶକ ଥିଲେ ଏବଂ କୋଭିଡ ସମୟରେ ଯେଉଁ ମହାମାରୀ ଯୋଉ ଭ୍ୟାରିଏଣ୍ଟକୁ ନେଇ ତାଙ୍କର ଯୋଉ ଗବେଷଣା ରହିଥିଲା ଏବଂ ତାକୁ ନେଇ ସାଧାରଣ ଲୋକଙ୍କ ଅପେକ୍ଷା ଥିଲା ଯେ ଅଜୟ ପରିଡା ଆଜି କଣ କହିବେ କରୋନାକୁ ନେଇ, ସେ ନୂଆ ଭ୍ୟାରିଏଣ୍ଟକୁ ନେଇ ଯେଉଁ ପ୍ରକାର ଗବେଷଣା କରୁଥିଲେ। ଏବଂ ଆଉ ଗୋଟେ ବଡ କଥା ହଉଛି, ତାଙ୍କର ଯାହା ବ୍ୟକ୍ତିଗତ ଯାହା ଛବି ଥିଲା ଯେ ସେ ଗ୍ରାମକୁ ଯେତେବେଳେ ଆସୁଥିଲେ, ଗ୍ରାମାଞ୍ଚଳରେ ତାଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ଥିଲା। ସେ ଗ୍ରାମର ପ୍ରତି ଲୋକଙ୍କ ସହିତ ମିଶିବା ଏବଂ ଗ୍ରାମର ସମସ୍ତ ସାମାଜିକ କାର୍ଯ୍ୟକ୍ରମରେ ନିଜକୁ ଜଡ଼ିତ ହେବା ଏବଂ ତାଙ୍କ ସେ ଜଣେ
ନିଶ୍ଚିତ ଭାବରେ ମାଟିର ପୁଅକୁ ହରାଇ ଏବେ ପୁରା ଗାଁ ସ୍ତବ୍ଧ ଏବଂ ଗାଁ ମଧ୍ୟ ଝୁରୁଛି। ଯେହେତୁ ଅଜୟ ପରିଡ଼ା ଆମ ଗହଣରେ ନାହାନ୍ତି, ସମସ୍ତେ ତ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି, ତା ଭିତରେ କିନ୍ତୁ ତାଙ୍କର ଯେଉଁ କୃତିତ୍ୱ ସେ ଛାଡ଼ି ଯାଇଛନ୍ତି ସେ ସବୁକୁ ମନେ ପକାଉଛନ୍ତି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ି ହୋଇଥିଲେ ହେମନ୍ତ ଦାସ, ଅଧିକ ସୂଚନା ଦେଉଥିଲେ।